ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜମରା ଫ୍ୟାସନକୁ। ଆଜମରା ଫ୍ୟାସନ ଯାହାକି ରିଙ୍ଗ ରୋଡ ସୁରତ ରଘୁକୁଲ ଟେକ୍ସଟାଇଲ ମାର୍କେଟର ଥାର୍ଡ ଫ୍ଲୋରରେ ରହିଛି। ଆଉ ଆପଣ ଚାହିଁଲେ ଲିଫ୍ଟ ନମ୍ବର 15 ଜରିଆରେ ଏଠାକୁ ଆସିପାରିବେ। ଆପଣ ଚାହିଁଲେ ଆମ ସହିତ ଅନଲାଇନ୍ ବି ଯୋଡ଼େଇ ପାରିବେ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ଦ୍ୱାରା। ତେବେ ଆଜମରା ଫ୍ୟାସନ ହେଉଛି ଗୋଟେ ଏମିତି ଜାଗା ଯେଉଁଠିକି ଆପଣଙ୍କୁ ଗୋଟିଏ ଛାତ ତଳୁ ମେନ୍ସ ୱେର୍, ଓମେନ୍ସ ୱେର୍ ଆଉ କିଡ୍ସ ୱେର୍ ଢେର ସାରା ଭେରାଇଟିସ୍ ମିଳିଯାଇଥାଏ। Best product, best quality, best ପ୍ରାଇସ୍ରେ ଆପଣଙ୍କୁ କେବଳ ଆଜମରା ଫ୍ୟାସନରେ ହିଁ ଜିନିଷ ମିଳିଥାଏ। ତ ଯଦି ଆପଣଙ୍କର ନିଜର ବିଜନେସ୍ ଅଛି ବା ଆପଣ ନିଜେ ନିଜର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ଜାଗା। ନିଶ୍ଚୟ ଥରେ ଆଜମରା ଫ୍ୟାସନ୍ ଭିଜିଟ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ନିଜ ବିଜନେସ୍ ଆରମ୍ଭ କରନ୍ତୁ। ମୁଁ ପ୍ରତିଟି ଭିଡ଼ିଓରେ ଆପଣଙ୍କୁ କିଛି ନା କିଛି ପ୍ରଡ଼କ୍ଟ ଦେଖେଇଥାଏ, କିନ୍ତୁ ମୁଁ ଆଜି ଆପଣଙ୍କୁ ଓଡ଼ିଶାର ଜଣେ କଷ୍ଟମରଙ୍କ ସହିତ କଥା କରେଇବି। ତେବେ ସେ କଷ୍ଟମର ଅଛନ୍ତି ଆମ ସହିତ, ଏବେ ବର୍ତ୍ତମାନ ପରଚେଜିଂ କରୁଛନ୍ତି ଅଲରେଡ଼ି। ଚାଲନ୍ତୁ ତାଙ୍କ ସହିତ ଦିପଦ କଥା ହେବା ଆଜିର ଭିଡ଼ିଓରେ ନିଶ୍ଚିତ ଭାବରେ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ସନ୍ନ୍ୟାସୀ ସାହୁ।
ତ ଆପଣ କେଉଁଠୁ ଆସିଛନ୍ତି?
ଓଡ଼ିଶା।
ଓଡ଼ିଶାର କେଉଁଠୁ?
ଗଜପତି ଡିଷ୍ଟ୍ରିକ୍ଟ।
ଜାଗା କ'ଣ?
इसका महेंद्रगढ़।
ତ ସାର୍ ଯେମିତି କହୁଥିଲେ, ସେ ଓଡ଼ିଶାର ଗଜପତି ଡିଷ୍ଟ୍ରିକ୍ଟର ମହେନ୍ଦ୍ରଗଡ଼ରୁ ଆସିଛନ୍ତି। ନିଶ୍ଚିତ ଭାବରେ ସାର୍, ଆପଣଙ୍କର ବିଜନେସ୍ ଅଛି?
ଅଛି।
ଆପଣ କେଉଁ ଦୋକାନ କରିଛନ୍ତି?
Ladies corner.
ତ ସାର୍ଙ୍କର ଲେଡ଼ିଜ୍ କର୍ଣ୍ଣର ଅଛି ଏବଂ ସାର୍ଙ୍କର ଯେଉଁ ଦୋକାନ ଅଛି ସେଥିରେ ସେ ଲେଡ଼ିଜ୍ ଜିନିଷ ହିଁ ବିକ୍ରି କରିଥାନ୍ତି। ସାର୍, ଆପଣଙ୍କୁ ଏଠାରେ ଲେଡ଼ିଜ୍ ଆଇଟମ୍ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ଦେଖିଲେଣି?
ଶାଢ଼ୀ।
ଆପଣ କେବଳ ଶାଢ଼ୀ, ଶାଢ଼ୀର କେଉଁ କେଉଁ ଭେରାଇଟିଜ୍ ଦେଖିଲେଣି?
ଲୋ ଭେରାଇଟିଜ୍, ହାଇ ଭେରାଇଟି।
ତ ଯେମିତି ସାର୍ କହୁଥିଲେ ଯେ ସେ ଲୋ ରେଞ୍ଜ କ୍ୟାଟଲଗ୍ ଆଉ ହାଇ ରେଞ୍ଜ ସବୁ ପ୍ରକାର ଜିନିଷ ଦେଖିଲେଣି ଏବଂ ବିଭିନ୍ନ ପ୍ରକାର ଜିନିଷ ତାଙ୍କୁ ବର୍ତ୍ତମାନ ଆମର ସେଲ୍ସମ୍ୟାନ୍ ଦେଖେଇ ବି ସାରିଲେଣି। ତ ସାର୍, ଆପଣଙ୍କୁ ସେଲ୍ସମ୍ୟାନ୍ଙ୍କ ବିହେଭିଅର୍ କେମିତି ଲାଗୁଛି?
ଭଲ ଅଛି।
ତ ଆପଣଙ୍କୁ ସେ ହେଲ୍ପ କରୁଛନ୍ତି ଜିନିଷପତ୍ର ଦେଖେଇବାରେ ଏବଂ ଇଏ କରିବାରେ?
ବହୁତ ଭଲ।
ଆପଣଙ୍କୁ ଜିନିଷ ପସନ୍ଦ ଆସିଛି?
ପସନ୍ଦ ଆସୁଛି।
ତ ନିଶ୍ଚିତ ଭାବରେ ସାର୍ ଯେମିତି କହୁଥିଲେ, ଆପଣ ଶୁଣି ପାରୁଥିବେ, ତାଙ୍କୁ ସବୁ ପ୍ରକାର ଜିନିଷ ପସନ୍ଦ ଆସୁଛି। ଏଠାରେ ସାର୍ଙ୍କୁ ବହୁତ ପ୍ରକାର ଭେରାଇଟିଜ୍ ମଧ୍ୟ ମିଳିଗଲାଣି। ଆପଣ ସାର୍ ସିଲ୍କ ଶାଢ଼ୀ ଦେଖିଲେଣି?
ଦେଖିଲି।
ସିଲ୍କ ଶାଢ଼ୀ କେମିତି ଲାଗିଲା?
ବହୁତ ବଢ଼ିଆ ଅଛି।
ରେଞ୍ଜ କେମିତି ଅଛି?
ବହୁତ ବଢ଼ିଆ ରେଞ୍ଜ।
ତ ଯେମିତି ମୁଁ ଆପଣଙ୍କୁ ପ୍ରତିଟି ଭିଡ଼ିଓରେ କୁହେ ଯେ ଆପଣଙ୍କୁ best quality, best product, best design ମିଳିଥାଏ, ସବୁ ଜିନିଷ ବେଷ୍ଟ ହିଁ ମିଳିଥାଏ ଏଠାରେ, ତା ବି ବେଷ୍ଟ ପ୍ରାଇସ୍ରେ। ତ ଯଦି ଆପଣଙ୍କର ନିଜର ବିଜନେସ୍ ଅଛି, ତେବେ ନିଶ୍ଚୟ ସାର୍ ଆପଣ କେମିତି କହିବେ ଯେ ଏଠାକୁ ଆସନ୍ତୁ ବୋଲି?
ଏଇଠିକି ଆସନ୍ତୁ, ବହୁତ ବଢ଼ିଆ ଜିନିଷ ମିଳୁଛି।
ଏବଂ ବହୁତ ଭଲ ଜିନିଷ ବି ମିଳୁଛି। ଓଡ଼ିଶାର କୋଣ ଅନୁକୋଣରୁ ଲୋକ ଆସିକି ଆମଠୁ ସାମାନ ନିଅନ୍ତି। ସମ୍ବଲପୁର ସାଇଡ଼୍, ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବି ବହୁତ ଲୋକ ଆସନ୍ତି ଆମଠୁ ସାମାନ ନେବା ପାଇଁ। ଆଉ ଯଦି ଆପଣ ଦେଖିବେ, ପୁରା ଓଡ଼ିଶାର କଳାହାଣ୍ଡି ହେଇଗଲା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, କେନ୍ଦ୍ରାପଡ଼ା, ସବୁ ଡିଷ୍ଟ୍ରିକ୍ଟରୁ ଲୋକ ଆସନ୍ତି ଆମ ପାଖରୁ ସାମାନ ନେବା ପାଇଁ। ନିଶ୍ଚୟ ଆପଣ ବି ଆଉ ଡେରି ନକରି ନିଶ୍ଚିତ ଥରେ ଆସନ୍ତୁ। ଧନ୍ୟବାଦ ସାର୍, ଆମ ସହିତ ଦିପଦ କଥା ହେଇଥିବାରୁ। ଆଉ ପୁଣି ଦେଖା ହେବା, ନମସ୍କାର। ତ ନିହାତି ଭାବରେ ଆପଣ ଶୁଣିଲେ ଯେ ଓଡ଼ିଶାର ଜଣେ କଷ୍ଟମର ଥିଲେ, ତାଙ୍କ ମୁହଁରୁ ବି ଆପଣ ଶୁଣିଲେ ଯେ ତାଙ୍କ ଏକ୍ସପିରିଏନ୍ସ କେମିତି। ମୁଁ ଆପଣଙ୍କୁ ଯେଉଁଭଳି ଭାବରେ କହିଥାଏ ଯେ ବହୁତ ଭଲ ଆମର ରେସ୍ପନ୍ସ ରହିଛି। ଆପଣ ଯଦି ଆସିବେ, ଆମେ ଆପଣଙ୍କୁ ବହୁତ ଭଲ ଟ୍ରିଟ୍ ବି କରିବୁ ଏବଂ ଆପଣଙ୍କୁ ବହୁତ ହ୍ୟାପେନିଂ ଜିନିଷ ଦେବୁ। ଯେଉଁଭଳି ଜିନିଷ ଓଡ଼ିଶାରେ ଚାଲିଥାଏ, ସେଇଭଳି ଜିନିଷ ହିଁ ଆମେ ଆପଣଙ୍କୁ ଦେଇଥାଉ। ତେବେ ନିଶ୍ଚୟ ଭାବରେ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆଉ କିଛି ଭିଡ଼ିଓରେ, ଆଉ କିଛି ନୂଆ ଭିଡ଼ିଓ ନେଇ। ସେ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ।